ପଞ୍ଚାୟତିରାଜ ବିଭାଗର Odisha Mineral Bearing Areas Development Corporation fund ଜରିଆରେ ରାଜ୍ୟର ତିନିଟି ଜିଲ୍ଲାରେ ପାନୀୟ ଜଳ ଯୋଗାଣ ପାଇଁ ନିର୍ମାଣ ହେବ ଚାରିଟି ବୃହତ ଜଳ ଯୋଗାଣ ପ୍ରକଳ୍ପ। ଯାଜପୁର, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ହେବ ଏହି ଚାରିଟି ପ୍ରକଳ୍ପ। ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ଏହି ପ୍ରକଳ୍ପ ଦ୍ୱାରା ତିନିଟି ଜିଲ୍ଲାର 293 ଗାଁର 2,34,000 ଲୋକ ପାନୀୟ ଜଳ ପାଇପାରିବେ। ଏଥିପାଇଁ ବିନିଯୋଗ ହେବ 551.78 କୋଟି ଟଙ୍କା। ଆସନ୍ତା 24 ମାସ ମଧ୍ୟରେ ଏହି ପ୍ରକଳ୍ପ ନିର୍ମାଣ କାମ ସରିବ ବୋଲି କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି କଟକ ଏବଂ ଜଗତସିଂହପୁର ଜିଲ୍ଲାର 5ଟି ବ୍ଲକକୁ ଯୋଗାଇ ଦିଆଯିବ ଫ୍ଲୋରାଇଡ୍ ମୁକ୍ତ ପାନୀୟ ଜଳ। କଟକର 2ଟି ଏବଂ ଜଗତସିଂହପୁର ଜିଲ୍ଲାର 3ଟି ବ୍ଲକକୁ ଏହି ପାଣି ଯୋଗାଇ ଦିଆଯିବ। ଏ ବାବଦକୁ ମୋଟ 360 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 474ଟି ଗାଁର 4,22,000 ଲୋକ ଉପକୃତ ହେବେ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ସେହିପରି ଆଇରନ୍ ଏବଂ କ୍ରୋମ୍ ଭଳି ବକ୍ସାଇଟ୍ର ଲଙ୍ଗ ଟର୍ମ ଲିଙ୍କେଜ୍ କରାଯିବାକୁ ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ ଓପିଏସ୍ସି ଅଧ୍ୟକ୍ଷ ଏବଂ ସଦସ୍ୟ ନିଯୁକ୍ତିକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଆମର ଯେଉଁ ଓମ୍ବାଡସି ଅଛି, Odisha Mineral Bearing Areas Development Corporation, ଏଇ ଫଣ୍ଡ ଯେଉଁଟା ଗୋଟେ କ୍ରିଏଟ୍ କରାହେଇଛି, ସେଇଥିରେ ତିନୋଟି ଜିଲ୍ଲା ଯାଜପୁର, କେଉଁଝର ଏବଂ ସୁନ୍ଦରଗଡ଼ରେ ଚାରୋଟି ପାନୀୟ ଜଳ ବ୍ୟବସ୍ଥା ସ୍କିମ୍ ଆଜି ମଞ୍ଜୁର ହେଇଛି। ଏଇ ପାନୀୟ ଜଳ ବ୍ୟବସ୍ଥା ଦ୍ୱାରା ତିନୋଟି ଜିଲ୍ଲାରେ 293ଟି ଗାଁରେ 2,34,000 ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ।